35,000 ଅଛି, ଏତିକି ହିଁ ହାତରେ ଲାଗିଲା।
ଚଳେଇ ଦେବି ମୋ ପତି ପରମେଶ୍ୱର।
ପାପା, ପାପା।
କ'ଣ?
କ'ଣ ଟଙ୍କା ବାଣ୍ଟୁଛ? ମୋର ବି 10,000 ଟଙ୍କା ଦରକାର।
ତୁ ଜନ୍ମ ହଉ ହଉ ମୋତେ ଯଦି କିଏ ଛୁଆ ମାଗିଥାନ୍ତା, ମୁଁ ତତେ ଦେଇ ଦେଇଥାନ୍ତି, ହେଲା? ଆଉ ମୋତେ ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏବେ ସେସବୁ କଥା କହି କିଛି ଲାଭ ନାହିଁ ବାପା, ତମେ ସେ ଚାନ୍ସ ମିସ୍ କରିଦେଇଛ। ଚାଲ, ଟଙ୍କା ଦେଲ। ଆକ୍ଚୁଆଲି ମୋ ଗୁରୁ ସଲମାନ ଖାନଙ୍କର ନୂଆ ଫିଲ୍ମ ରିଲିଜ୍ ହେଇଛି, ଆଉ ମୋତେ ମଲ୍ଟିପ୍ଲେକ୍ସରେ ଦେଖିବା ପାଇଁ ଭୁବନେଶ୍ୱର ଯିବାକୁ ପଡ଼ିବ। ଟିକେଟ୍ ଖର୍ଚ୍ଚ 500 ଟଙ୍କା, ପପକର୍ଣ୍ଣଟା ଖାଇବି 300 ଟଙ୍କା, ଆଉ ଯିବା ଆସିବା 500 700 ଟଙ୍କା ହେଲେ ହେଇଯିବ। ଆଉ
ତ 10,000 କାହିଁକି?
ଆରେ ମୋ ସାଙ୍ଗରେ ଆଉ 8 10 ଜଣ ସାଙ୍ଗ ମିଶିକି ଯାଉଛନ୍ତି ନା।
ହାଁ, ତୁ ତ ଆମ୍ବାନୀର ନାତି ନା?
ବାପା, ମୋ ଚୁଟି ଛାଡ଼, ମୋ ହେୟାର ଷ୍ଟାଇଲ୍ ଖରାପ କରନି କହୁଛି।
ବୋପାର ଯେମିତି ତେଲ ଖଣି ଚାଲିଛି ନା।
ସବୁବେଳେ ଚୁଟି ଧରି ପକଉଛ, ଚୁଟି ଛାଡ଼ ମୋର, ମୋ ଚୁଟି ଛାଡ଼, ମୋ ହେୟାର ଷ୍ଟାଇଲ୍ ଖରାପ ହେଇଯିବ କହୁଛି।
ଆଉ ଯୋଉ ମୁଡ୍ ଖରାପ ହେଲା କିଏ ଦେବ? ମୋ ମୁଡ୍ ଖରାପ ହେଲା କିଏ ଦେବ? ହଁ, ଗୋଡ଼ା ମୁହଁ ବାପାର ସେମିତି ଲବଙ୍ଗ ଜାହାଜ ଚାଲିଛି। ଏ ଗଜରା ଆଉ ତା ପୁଅକୁ ବୁଝେଇ ଦେବାକୁ ହବ ଯେ ଏ ମେଣ୍ଟାଲିଆର ସ୍ୱାମୀ ଆଉ ଏ ଅକାଳ ପୁଷ୍ପାଣ୍ଡର ବୋପା ଏ ଘରର ମାଲିକ ନୁହଁ। ମୁଁ ବି ଏଠି ଦରମା ନିଏ।
ରାତି ଆସି 11ଟା ବାଜିଲାଣି, ରାଜେଶ୍ୱରୀର କିଛି ଖବର ନାହିଁ। ମୁଁ ତାକୁ ଚାରି ଚାରି ଥର ଫୋନ୍ କଲିଣି, ହେଲେ ସେ ମୋ ଫୋନ୍ ଉଠାଉନି କି ମୋତେ ଗୋଟେ ଫୋନ୍ କରୁନି। ନା ସେ ଠିକ୍ ଟାଇମ୍ରେ ଖାଉଛି, ନା ସେ ଠିକ୍ ଟାଇମ୍ରେ ଶୋଉଛି। ନିଜ ଦେହ ପ୍ରତି ଜମାରୁ ତାର ଧ୍ୟାନ ନାହିଁ। ହ୍ୟାଲୋ।
ମା, ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ଫୋନ୍ ଉଠାଇ ପାରିଲିନି। ମିଟିଂରେ ଥିଲି ତ, ଏବେ ବି ମିଟିଂ ଚାଲିଛି। ଆପଣ ଗୋଟେ କାମ କରନ୍ତୁ, ମୋତେ ଅପେକ୍ଷା କରନ୍ତୁନି, ଆପଣ ଖାଇଦିଅନ୍ତୁ। ମୋ ମିଟିଂ ସାରିକି ଘରେ ଫେରିଲା ବେଳେ ଟିକେ ଡେରି ହେଇଯିବ।
ଶୁଣୁ ଶୁଣୁ ଶୁଣୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନା, ଏ ରାଜେଶ୍ୱରୀ ଫୋନ୍ କାଟିଦେଲା। ଏ ରାଜେଶ୍ୱରୀ ବି ନା କାମରେ ଥିଲେ ସେ ସବୁ କିଛି ଭୁଲିଯାଏ। ତା ଛଡ଼ା ମୁଁ ଦେଖୁଛି ତା ପାଇଁ ଏ ଘରେ କାହାରି ଚିନ୍ତା ନାହିଁ। ମୋତେ କିଛି ତା ପାଇଁ କରିବାକୁ ପଡ଼ିବ। ଆଜି ମୋତେ ମୋ ହିସାବରେ ରାଜବୀରକୁ ସବୁ କଥା ବୁଝେଇ ଦେବାକୁ ପଡ଼ିବ, ଆଉ ତା ନିଜ କର୍ତ୍ତବ୍ୟ କଥା ମନେ ପକାଇଦେବା ବହୁତ ଜରୁରୀ ହେଇପଡ଼ିଲାଣି।
ଜେଜେମା, ତମେ ଏପର୍ଯ୍ୟନ୍ତ ଶୋଇନ? ଆଉ ଏ ସମୟରେ ଡକେଇଲ, ତମ ଦେହ ପା ଠିକ୍ ଅଛି ତ?
ରାଜବୀର, ତୁ ଜାଣିଛୁ ନା ନାହିଁ, ରାତି ଆସି 11:15 ହେଲାଣି, ରାଜେଶ୍ୱରୀ ଏଯାଏ ଘରକୁ ଫେରିନି। ତତେ କ'ଣ ଲାଗୁନି ଯେ ତାର ବି ନିଜ ପରିବାର ସାଙ୍ଗରେ ହସ ଖୁସିରେ ସମୟ ବିତେଇବା କଥା?
କମନ୍ ଜେଜେମା, ଏମିତି କରିବା ପାଇଁ ତ ତାକୁ କେହି ମନା କରିନାହାନ୍ତି।
ମୁଁ ଜାଣିଛି କେହି ତାକୁ ମନା କରିନାହାନ୍ତି, ହେଲେ ତାକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ କେହି ତ ଆଗେଇ ଆସିଲେନି ନା। ଆଜି ବି ସେ ଏକୁଟିଆ ବ୍ୟବସାୟ ସମ୍ଭାଳୁଛି।
ଏଠି ଯଦି ବିଜନେସ୍ର କଥା ପଡ଼ିଛି, ତାହେଲେ ମୋତେ ଲାଗୁଛି ଯେ ଏଠି ଆଉ ଜଣେ ମଣିଷଙ୍କର ରହିବା ନିହାତି ଜରୁରୀ। ଆ ବାଣୀ ଅପା, ଭିତରକୁ ଆ।
ରାଜବୀର, କ'ଣ ହେଇଛି?
ତୁ ୟାକୁ କାହିଁ ଡାକି ଆଣିଲୁ?
ହଁ, ମତେ କ'ଣ ପାଇଁ ଡାକିଲୁ?
ରାଜେଶ୍ୱରର ଇଚ୍ଛା ଯେ ବ୍ୟବସାୟ ତୁ ହାତକୁ ନେ, ଏଥିରେ ବାଣୀର ନବା ଦେବା କଥା କ'ଣ ଅଛି?
ମୁଁ ତାହେଲେ ଏଠୁ ଚାଲି ଯାଉଛି ରାଜବୀର।
ରହ ବାଣୀ ଅପା। ଜେଜେମା, ବାଣୀ ଅପାର ନିହାତି ଦବା ନବା ଅଛି ନା? ବାଣୀ ଅପା ମୋ ଅପେକ୍ଷା ଅଧିକା ଯୋଗ୍ୟ, ଆଉ ସେ ସବୁ କଥା ବେଶ ଭଲ ଭାବରେ ବୁଝିପାରେ।
ରାଜବୀର, ତୁ ଭୁଲି ଯାନି ଯେ ବାଣୀ ଗୋଟେ ଝିଅ ପିଲା, ଏତେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ସେ କେବେ ହେଲେ ସମ୍ଭାଳି ପାରିବନି। ଆରେ ଯିଏ ତା ମା ସାଙ୍ଗରେ ଟିକେ ଭଲରେ କଥାବାର୍ତ୍ତା ହେଇପାରୁନି, ସେ କେମିତି ତା ସାଙ୍ଗରେ ମିଶି ଏତେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଚଳେଇ ପାରିବ?
ମା ଝିଅଙ୍କ ଭିତରେ ଏମିତି ମାମୁଲି କଳି ଝଗଡ଼ା ଲାଗି ରହିଥାଏ ଜେଜେମା। ଆଉ ବାକି ରହିଲା ବାଣୀ ଅପା ଗୋଟେ ଝିଅ ପିଲା, ତାହେଲେ ମା ଆମ ବ୍ୟବସାୟ କେମିତି ସମ୍ଭାଳୁଥିଲେ? ସେ ବି ତ ଗୋଟେ ଝିଅ ପିଲା ନା? ଆଉ ସିଏ ଯେତେବେଳେ ଆମ ବ୍ୟବସାୟ ସମ୍ଭାଳୁଥିଲେ, ସେ ବୋଧେ ବାଣୀ ଅପା ବୟସର ହେଇଥିବେ।
ଯେତେବେଳେ ରାଜେଶ୍ୱରୀ ବ୍ୟବସାୟ ସମ୍ଭାଳିଥିଲା, ସେତେବେଳେ ଆମ ବ୍ୟବସାୟ ନୂଆ ନୂଆ ଆରମ୍ଭ ହେଇଥିଲା। ଆଜି ଆମ ବ୍ୟବସାୟ କେତେ ବଢ଼ିଛି ସେ କଥା ବି ଆମେ ଜାଣିନୁ। ସେଇଥିପାଇଁ ଏତେ ବଡ଼ ବ୍ୟବସାୟ ବାଣୀ କାନ୍ଧରେ ଲଦିଦେବା ଠିକ୍ ହେବନି।
ଜେଜେମା, ତମକୁ ଏମିତି କ'ଣ ପାଇଁ ଲାଗୁଛି ମୁଁ ଜାଣିନି ଜେଜେମା, ହେଲେ ବାଣୀ ଅପା ମୋ ଅପେକ୍ଷା ଅଧିକା ଯୋଗ୍ୟ ସାଙ୍ଗକୁ ସେ MBA ବି କରିଛି। ଜେଜେମା, ତମେ ତାଙ୍କୁ ଗୋଟେ ମୌକା ଦିଅ ନା।
ରାଜବୀର, ମୁଁ ଆଜି ଯାଏ ପୁଅ ଝିଅ ଭିତରେ କେବେ ବି କୌଣସି ଫରକ ରଖିନି।
ମୁଁ ଜାଣିଛି ଯେ ତମେ ଫରକ ରଖନି, ଆଉ ଯଦି ଫରକ ରଖିନ ତାହେଲେ ବିଜନେସ୍ ବିଷୟରେ ବାଣୀ ଅପା କଥା ଚିନ୍ତା କଲେ ଖରାପ କ'ଣ? ତାକୁ ବି ତମେ ଗୋଟେ ମୌକା ଦେଇକି ଦେଖ। ଆଉ ତା ଛଡ଼ା ରଞ୍ଜିତ ଦାଦା ବି ତ ଅଛନ୍ତି ନା, ତ ବିଜନେସ୍ ଦାୟିତ୍ୱ ତମେ ତାଙ୍କ ହାତରେ କ'ଣ ପାଇଁ ଦେଉନ?
ରାଜବୀର, ମୁଁ ଭଲ ଭାବରେ ଜାଣିଛି କିଏ କେତେ ଯୋଗ୍ୟ ଆଉ କିଏ କେତେ ଅଯୋଗ୍ୟ। ଆରେ ରଣଜିତର ଯଦି ସେତିକି ଯୋଗ୍ୟତା ଥାନ୍ତା, ତାହେଲେ ମୁଁ ମୋ ବୋହୂକୁ ମୋ ଘର ଆଉ ବ୍ୟବସାୟର ଦାୟିତ୍ୱ କେବେ ହେଲେ ହସ୍ତାନ୍ତର କରିନଥାନ୍ତି। ଗୋଟାଏ କଥା ମନେ ରଖ, ଏଇଟା ଆଦୌ ଜରୁରୀ ନୁହେଁ ଯେ ରାଜାର ପୁଅ ହିଁ ରାଜା ହବ। ଯୋଗ୍ୟତା, ଅଭିଜ୍ଞତା ଅନୁଭବରୁ ଆସେ। ଆଉ ସବୁ ପଥର ହାତୁଡ଼ି ମାଡ଼ ସହିପାରେ ନା ରାଜବୀର। ସେଇଥିପାଇଁ କିଛି ପଥର ପଥର ହେଇ ରହିଯାଏ, ଆଉ ଯେଉଁ ପଥର ପାହାର ସହିପାରେ ସେ ଭଗବାନଙ୍କ ମୂର୍ତ୍ତିର ରୂପ ନେଇପାରେ, ଆଉ ତାପରେ ଯାଇ ସେଇ ମୂର୍ତ୍ତିକୁ ନେଇ ମନ୍ଦିରରେ ରଖି ପୂଜା କରାଯାଏ। ରଣଜିତ ବି ମୋ ପୁଅ, ହେଲେ ସେ କେବେ ବି ଠିକ୍ ନିଷ୍ପତ୍ତି ନେଇପାରିଲାନି। ସେଇଥିପାଇଁ ସେ ଜୀବନରେ କେବେ ଆଗକୁ ବଢ଼ି ପାରିଲାନି। ରାଜବୀର, ମୋର ଆଉ ଏସବୁ ବିଷୟରେ କିଛି ଶୁଣିବାର ନାହିଁ। ମୋତେ ଖାଲି ଏତିକି ଲାଗୁଛି ଯେ ରାଜେଶ୍ୱରୀ ତତେ ଖୁବ୍ ଦରକାର କରୁଛି। ଆଜି ଯାଏ ତୋର ସବୁ ଦରକାରର ସେ ଖିଆଲ ରଖିଛି, ଆଉ ତୋର ସବୁ ଇଚ୍ଛା ବି ସେ ପୂରଣ କରିଛି।
ଓ ଜେଜେମା, ହ୍ୟାଲୋ, ତମେ ମୋତେ ଏସବୁ ମାମଲାରୁ ପୁରାପୁରି ଦୂରେଇ ରଖ, ମୋତେ ଏସବୁରୁ ଅଲଗା ରଖ। ସେ ମୋ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ମୁଁ ତୋଠୁ ଠିକ୍ ଏଇଆ ହିଁ ଆଶା କରିଥିଲି। ରାଜବୀର, ତୁ ନେତ୍ରାକୁ ମହଲରେ ରଖିବା ପାଇଁ କି ଜିଦ୍ କଲୁ, ଆଉ ରାଜେଶ୍ୱରର ଇଚ୍ଛା ନଥିଲେ ବି ସେ ତୋ ଜିଦ୍କୁ ରଖିଲା। ଏବେ ତୋର ବି କର୍ତ୍ତବ୍ୟ ଯେ ତୁ ବି ତା ପାଇଁ କିଛି କର। ରାଜବୀର, ତା ପ୍ରତି ତୋର ଯଦି ଟିକିଏ ବି ଭଲ ପାଇବା ଥାଏ, ତାହେଲେ ତୁ କାଲି ସକାଳେ କିଛି ନ କହି ଫ୍ୟାକ୍ଟ୍ରି ଯିବା ପାଇଁ ପ୍ରସ୍ତୁତ ହେଇଯିବୁ। ବାକି ତୁ ହଉଛୁ ବୁଝିଲା ସୁଝିଲା ପିଲା, ତମେ ଦିଏ ଭୁଲ ଠିକ୍ ବେଶ ଭଲ ଭାବରେ ବୁଝ। ଆରେ ତମ ଜେଜେମା ହିସାବରେ ମୁଁ ତମ ଦୁହିଁଙ୍କଠୁ ଏତିକି ଆଶା ରଖିବି ନା, ତମେ ଜେଜେମାର ଏତେ ଟିକେ କଥା ମାନ। ଆଉ ଆଜି ଆମ ଭିତରେ ଯାହା ସବୁ କଥାବାର୍ତ୍ତା ହେଲା, ମୁଁ ଚାହୁଁଛି ଯେ ଆମ ତିନି ଜଣଙ୍କ ଭିତରେ ଏସବୁ କଥା ସୀମିତ ରହୁ। ଏଥର ତମେ ଯାଇପାର।
ଏ ହିରୋ ଆଗକୁ କ'ଣ ହବ? ସେ ହିରୋକୁ ମରିଯିବ କି?
ଏବେ ଗୋଟେ ପିଶାଚୁଣୀ ଆସିବ, ଯାର ଲମ୍ବା ଲମ୍ବା ଚୁଟି ଥିବ, କୁଚିଆ କୁଚିଆ ନଖ ଥିବ, ତାର ଗୋଟେ ହାତରେ ବାଡ଼ି ଥିବ ଆଉ ଗୋଟେ ହାତରେ ଲଣ୍ଠନ ଥିବ।
ସାନ ରାଣୀମାଙ୍କ ଭଳିଆ ସେ କାଲି ରାତିରେ ସ୍ୱପ୍ନରେ ମୋର ଆସିଥିଲେ।
ସାନ ରାଣୀ ମାଙ୍କ ଭଳିଆ? ସାନ ରାଣୀ ମାଙ୍କୁ ଏମିତି କୁହାଯାଏ? ଆଉ ତୁ ଭୁଲି ଯା ନା, ସେ ମୋ ମା ହେବେ।
ହଉ, ସରି ସରି।
It's okay, ଠିକ୍ ଅଛି। ଏଇ ଫୁଟବଲ, ଏଇଟା ଚିପ୍ସ, ଏମିତି କରିକି ନୁହେଁ, ଟିକେ ଟିକେ କରି ଗୋଟେ ଗୋଟେ କରି ଖାଆନ୍ତି। ଅନେଇଛୁ କ'ଣ?
ଚିପ୍ସ ମୋର ବହୁତ ପସନ୍ଦ, ଆଉ ମୁଁ ଖାଇବି ମାନେ ଖାଇବି। ଯଦି ତମେ ମତେ ଫୁଟବଲ ବୋଲି କହିବ, ତାହେଲେ ମୁଁ ତମକୁ ଗୋଟେ ବି ଚିପ୍ସ ଦେବିନି।
ପଳେଇଲାଣି। ନେତ୍ରା, ନିଦ ଲାଗିଲାଣି ନା ତତେ? ତୁ ଯା, ତୁ ତୋ ରୁମ୍ରେ ଶୋଇପଡ଼ିବୁ। ଯା।
ମୋ ରୁମ୍ରେ ଏକୁଟିଆ ଶୋଇବି? ଏ ଡର ଡରିଆ ସିନେମା ଦେଖିଲା ପରେ?
ହଁ, କାଇଁ, କ'ଣ ହେଲା କି?
ନାଇଁ ହିରୋ, ମୁଁ ମୋ ରୁମ୍ରେ ଏକୁଟିଆ ଶୋଇବିନି।
ୟାର, କ'ଣ ପାଇଁ, କ'ଣ ହେଲା?
ସେ ଡାହାଣୀ କାଳେ ଆସିଯିବ। ହିରୋ, ପ୍ଲିଜ ମତେ ତମ ସାଙ୍ଗରେ ଶୋଇବାକୁ ଦିଅ ନା, ମତେ ଏକୁଟିଆ ବହୁତ ଡର ଲାଗିବ।
ଠିକ୍ ଅଛି, ତୁ ଆଜି ଏଇଠି ଶୋଇପଡ଼।
ଗୁଡ୍ ମର୍ଣ୍ଣିଂ ହିରୋ। ତମେ ଜାଣିଛ, ମୁଁ ଆଜି ବି ଡର ଡରିଆ ସ୍ୱପ୍ନ ଦେଖିଲି। ହେଲେ ତାପରେ ମୁଁ ଦେଖିଲି ତମେ ମୋ ପାଖରେ ଅଛ। ତାପରେ ମୁଁ ତମ ହାତ ଧରି ପକେଇଲି ଆଉ ଆଖି ମୁଜି ଶୋଇପଡ଼ିଲି। ତମେ ଥାଉ ଥାଉ ମୋର କେହି ବି କିଛି କରିପାରିବେନି, ହଁ ନା hero? Hero, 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 ତମେ କୁଆଡ଼େ ଗଲ ହିରୋ?
ହଁ, ଶୁଣୁ, ପାପା ନା ମୋତେ ମୁଭି ଦେଖିବାକୁ ପଇସା ଦେଲେ ନା ପପକର୍ନ ଖାଇବା ପାଇଁ, ଓଲଟା ଫୁଲ ଧୁଲେଇ କଲେ। କି ମାଡ଼ରେ, ବାଡ଼େଇ ବାଡ଼େଇ ପିଠିରେ ପୋଖରୀ ଖୋଲିଦେଲେ। ମୁଁ ଖାଲି ବଡ଼ ହେଇଯାଏ, ପାପାଙ୍କୁ ନା ଗୋଟେ ପଇସା ବି ଦେବିନି। ହଁ, ରଖୁଛି। କ'ଣ ହେଲା?
ହିରୋ କୋଉଠି ଅଛନ୍ତି?
ହିରୋ ସିନେମାରେ।
ମୁଁ ମୋ ହିରୋ ସାଙ୍ଗଙ୍କ କଥା କହୁଛି। ରାଜବୀର ରାୟଚୌଧୁରୀ କୋଉଠି ଅଛନ୍ତି?
ରାଜବୀର ଭାଇ ତ ବଡ଼ ମା ଆଉ ଜେଜେମାଙ୍କ ସହିତ ଫ୍ୟାକ୍ଟ୍ରି ପଳେଇଲେଣି।
ଫ୍ୟାକ୍ଟ୍ରି ଗଲେ ରେ? ମତେ ନ ଜଣେଇକି? ମତେ ନ ଜଣେଇକି ସେ କେମିତି ଗଲେ?
ହେଁ, ତୁ କ'ଣ ରାଜବୀର ଭାଇର ଜେଜେମା ଯେ ତୋତେ ପଚାରିକି ଯିବେ? ଆଁ?
ସେ କେମିତି ମତେ ଛାଡ଼ି ପଳେଇଲେ?
ଏଇ, ତୁ କାନ୍ଦୁଛୁ କ'ଣ ପାଇଁ? ସନ୍ଧ୍ୟା ସୁଦ୍ଧା ସେ ପଳେଇ ଆସିବେ।
ସନ୍ଧ୍ୟାରେ ନୁହଁ, ମୋର ତାଙ୍କ ସହିତ ଏବେ ଦେଖା କରିବାର ଅଛି। ତମେ ତାଙ୍କୁ ଡାକ, ସେ ମତେ କଣ ପାଇଁ ଛାଡ଼ି ଚାଲିଗଲେ? ହିରୋ, ହିରୋ!
କାନ୍ଦନା, କାନ୍ଦନା। ତୋର କଦଳୀ ଫେଭରେଟ୍ ନା? ନା ନା ନା, ଖା ଖା, ଜଲ୍ଦି ଖା। ଖା, କାନ୍ଦିନି, ଖାଉନୁ। ରହିଯା ରେ, ରହିଯା ରେ, ତୁ ଗୋଡ଼ ଧରୁଛି। ଏ କିଏ ଅଛ? ଏ ମାମା, ଏ ବାଣୀ ବାପା, ଏ କିଏ ଅଛ ଘରେ? କିଏ ଅଛ ରେ? ଏ ତୁ ଗୋଡ଼ ଧରୁଛି ରେ। ଏ କିଏ ଅଛ ରେ? ଏ ମାମା, ଏ ବାଣୀ ବାପା, କିଏ ଅଛ? ନାଇଁ ରେ। ଏ କିଏ ଅଛ କୋଉଠି? ମାରିଦବ ନା କଣ? ରହ ରେ।
ଆରେ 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 ନେତ୍ରା, ତୁ ଏସବୁ କଣ କରୁଛୁ ଏସବୁ?
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,